ଫସିଥିବା ଦନ୍ତା ହାତୀକୁ ଉଦ୍ଧାର କରିବାକୁ ଯାଇ ପ୍ରାଣ ହରାଇଲେ ବନ କର୍ମଚାରୀ। ଢେଙ୍କାନାଳ ବନଖଣ୍ଡ ଅଧୀନ ପୁରୁଣା ପାଣିପଶି ଜଙ୍ଗଲରେ ଏ ଅଘଟଣଟି ଘଟିଛି। ମହାବିରୋଡ଼ ରେଞ୍ଜ ଦଦରାଘାଟି ଫରେଷ୍ଟ ରେଞ୍ଜରୁ ଚାଲି ଆସିଥିବା ଏକ ଦନ୍ତା ହାତୀ ପୁରୁଣା ପାଣିପଶିରେ ପଶି ଏକ ଖାଲରେ ଫସିଯାଇଥିଲା। ପାଣି କାଦୁଅରୁ ହାତୀଟି ଉପରକୁ ଉଠି ପାରୁନଥିବା ଖବର ପାଇ ମହାବିରୋଡ଼ ରେଞ୍ଜର ରେଞ୍ଜର ଏବଂ ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇଥିଲେ। ହାତୀକୁ ଉଦ୍ଧାର ପାଇଁ ଚେଷ୍ଟା କରାଯାଉଥିବା ବେଳେ ହାତୀଟି ଗତରେ ବିଟ୍ ଫରେଷ୍ଟ ଗାର୍ଡ ଗିରୀଶ ବିଶ୍ୱାଳକୁ ଆକ୍ରମଣ କରିବା ସହିତ ପାଦରେ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ଗିରୀଶଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଲୋକେ ରେଞ୍ଜରକୁ ଅଟକ ରଖିବା ସହିତ ହାତୀ ଘଉଡ଼ାଇବାକୁ ଦାବି କରିଛନ୍ତି। ସେପଟେ ଦନ୍ତାଟି ଏବେ ଖାଲରୁ ଉଠି ସ୍ଥାନୀୟ ଅଞ୍ଚଳରେ ମାତିଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ଏଇଟା ନେଇକି ଯାଇଥିଲି ABS ଆଣିବା ପାଇଁ। ଇତିମଧ୍ୟରେ ସବୁ ଲୋକ ବି ଶହ ଶହ ଲୋକ ବି ଗଦା ହେଇଥାନ୍ତି। ସେ ହାତୀ ଆଜ୍ଞା ବୁଡ଼ୁଥାଏ ଉଠୁଥାଏ, ସେ ସାଙ୍ଗେ ସାଙ୍ଗେ ଉଠିକି ମୁସାଳିଲା। ଆଉ ମୁସାଳିଲା ବେଳକୁ ଆମ ଗାର୍ଡ଼କୁ ତା ଝିଅକୁ ନେଇକି ଯାଇଥିଲା ଦେଖେଇବାକୁ ବୋଲି। ଏ ସମସ୍ତେ ଯିଏ ଯୁଆଡ଼େ ଧାଇଁକି ପଳେଇଲେ, ସିଏ ଆଉ ଧାଇଁକି ଯାଇପାରିଲାନି, ଗୋଟେ ସ୍ପଟରେ ବଡ଼ ପକେଇଦେଲା। ଆଉ।
ସ୍କୁଲ ଛାତ୍ରୀଙ୍କୁ ନିଜ କ୍ଷେତରେ ଧାନ କଟାଇବା କାମରେ ଲଗାଇଲେ ଶିକ୍ଷୟିତ୍ରୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଗୁଳୁଗୁଳିଆ ପ୍ରାଥମିକ ବିଦ୍ୟାଳୟର 3 ଜଣ ଛାତ୍ରୀଙ୍କୁ ନେଇ ଶିକ୍ଷୟିତ୍ରୀ ସଙ୍ଗୀତା ମୁଣ୍ଡା ନିଜ କ୍ଷେତରେ ଧାନ କଟାଇଥିବା ଅଭିଯୋଗ ହୋଇଛି। ଶିକ୍ଷୟିତ୍ରୀଙ୍କ ଘର କେନ୍ଦୁଝର ଜିଲ୍ଲା ତନେଇପାଳ ଗାଁରେ। ତେବେ ଗତ 20 ତାରିଖ ଦିନ ସ୍କୁଲ ଛୁଟି ହେବା ପରେ ଶିକ୍ଷୟିତ୍ରୀ ଜଣକ ଛାତ୍ରୀଙ୍କ ଅଭିଭାବକଙ୍କୁ ନ ଜଣାଇ 3 ଜଣଙ୍କୁ ନିଜ ସାଙ୍ଗରେ ଗାଁକୁ ନେଇଯାଇଥିଲେ। ପରେ ଅଭିଭାବକମାନେ ଖୋଜାଖୋଜି କରୁଥିବା ଜାଣିବା ପରେ ଛାତ୍ରୀଙ୍କୁ ଫେରାଇ ଆଣିଥିଲେ ଶିକ୍ଷୟିତ୍ରୀ। ଏନେଇ ଅଭିଭାବକମାନେ ସ୍କୁଲ କମିଟିରେ ଜଣାଇବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ସ୍ଥାନୀୟ ବୁଦ୍ଧିଜୀବୀ, ସିଆରସିସି ପ୍ରମୁଖ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ସେପଟେ ଶିକ୍ଷୟିତ୍ରୀଙ୍କ ବିରୋଧରେ ଆସିଥିବା ଏଭଳି ଅଭିଯୋଗର ତଦନ୍ତ କରାଯିବ ବୋଲି ବ୍ଲକ ଶିକ୍ଷାଧିକାରୀ କହିଛନ୍ତି। ଢେଙ୍କାନାଳ କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଯାମିନୀକାନ୍ତ ଦାସଙ୍କୁ ଧମକପୂର୍ଣ୍ଣ ଫୋନ୍। ବାରମ୍ବାର ଫୋନ୍ କଲ୍ ଆସୁଥିବାରୁ ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସେ ଟାଉନ୍ ଥାନାରେ ଅଭିଯୋଗ କରିଛନ୍ତି। ଏଥିସହିତ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇଥିବା କହିଛନ୍ତି ଯାମିନୀକାନ୍ତ। ସେ ଢେଙ୍କାନାଳ ଏବଂ ଯାଜପୁର ଦୁଇଟି ଜିଲ୍ଲାର ଦାୟିତ୍ୱରେ ଥିଲେ। ହେଲେ କିଛିଦିନ ତଳେ ତାଙ୍କୁ ଯାଜପୁରକୁ ବଦଳି କରାଯାଇଛି। ସେଠାରେ କାର୍ଯ୍ୟରେ ଯୋଗଦେବା ପୂର୍ବରୁ ତାଙ୍କୁ ବାରମ୍ବାର ଫୋନ୍ କଲ୍ ଆସୁଥିବାରୁ ସେ ଢେଙ୍କାନାଳ ଟାଉନ୍ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗ ପରେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବା ସହ ଘଟଣାର ତଦନ୍ତ ଜାରି ରହିଥିବା ପୋଲିସ କହିଛି।
ଜଣେ ବ୍ୟକ୍ତି ଫୋନ୍ କଲେ, ତାଙ୍କ ନାଁ ହେଉଛି ଚନ୍ଦ୍ରମଣି। ସେ ଫୋନ୍ କରିକିରି ଧମକ ଦେଲେ ଯେ ଆପଣ ଆସିଲେ ଏଇଠି ଦେଖାହେବ। ତାଙ୍କର ଉଦ୍ଦେଶ୍ୟ କ'ଣ ମୁଁ ତ ଜାଣିନି, କିନ୍ତୁ ସେ ପୁରା ଧମକ ଦେଇକରି 3 ମିନିଟ୍ ପାଖାପାଖି ମୋ ସହିତ କଥାବାର୍ତ୍ତା କଲେ। ସେ ବିଭିନ୍ନ ପଦସ୍ଥ ଅଧିକାରୀମାନଙ୍କର ନାଁ ବି ନେଲେ ସେ ଭିତରେ ଏବଂ ଧମକେଇବାକୁ ପୁରା ଚେଷ୍ଟା କଲେ। ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଆତଙ୍କିତ ଅବସ୍ଥାରେ ଅଛି।
ଜୁନିୟର MI, ସେ ଡୁଆଲ୍ ଚାର୍ଜ ଥିଲେ ବୋଥ୍ ଢେଙ୍କାନାଳ ଆଣ୍ଡ ଯାଜପୁରର। ଆମେ କାଲି ଗୋଟେ ତାଙ୍କଠୁ ଇନଫର୍ମେସନ୍ ପାଇଲୁ ଯେ ତାଙ୍କୁ କିଏ ଫୋନ୍ କଲେ, ଥ୍ରେଟନିଂ ଦେଇଛନ୍ତି। ତାଙ୍କର ଯେଉଁ ଅଡ଼ିଓ ଅଛି, ରେକର୍ଡ଼ିଂ ଅଛି, ତାକୁ ଆମେ ସ୍କ୍ରୁଟିନି କରୁଛୁ ଏବଂ ଟେକ୍ନିକାଲ ୱେରେ ଯାହା ବି ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କରିବା କଥା, we have already registered a case in that respect. Technical ୱେରେ ଆମେ ଏକ୍ଜାମିନ୍ କରୁଛୁ। ଯଦି ଯିଏ ବି କଲପ୍ରିଟ୍ ଅଛି, we are taking step.
ମାଓବାଦୀଙ୍କ ଦ୍ୱାରା ଅପହୃତ ହୋଇ ହତ୍ୟାର ଶିକାର ହୋଇଥିବା କୋଟଗଡ଼ ବ୍ଲକ ଦୁର୍ଗାପଙ୍ଗା ଗାଁର ବସନ୍ତ ଭାଟ ହତ୍ୟା ଘଟଣାକୁ ବିରୋଧ। ମାଓବାଦୀଙ୍କର ଏଭଳି କାଣ୍ଡକୁ ବିରୋଧ କରିଛି କନ୍ଧମାଳ ଆଦିବାସୀ ବିକାଶ ମଞ୍ଚ। ମଞ୍ଚ ତରଫରୁ ବାଲିଗୁଡ଼ା ସହରର ବିଭିନ୍ନ ସ୍ଥାନରେ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳୁଛି। ତେବେ ପୋଷ୍ଟର କିଏ ଏବଂ କାହିଁକି ମାରିଛି ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଏହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ରାଲିସ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ କୃଷି ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର 25ଟି ଗ୍ରାମ ପଞ୍ଚାୟତରୁ ଶତାଧିକ ଚାଷୀ ଯୋଗ ଦେଇଥିଲେ। ଚାଷୀ ରୋଗପୋକ ଦାଉରୁ ଫସଲକୁ କିପରି ରକ୍ଷା କରିବେ, ଧାନ କ୍ଷେତରେ ଔଷଧ ପ୍ରୟୋଗ ନେଇ ଚାଷୀଙ୍କୁ ସଚେତନ କରାଯାଇଥିଲା। ଏଥିରେ ରାଲିସ୍ କମ୍ପାନୀର ଜେନେରାଲ ମ୍ୟାନେଜର କମଲେଶ ସକ୍ସେନା, କୃଷି ବିଜ୍ଞାନ ବୈଜ୍ଞାନିକ ଦେବୀ ପ୍ରସାଦ ଦାସ ଅତିଥି ଭାବେ ଯୋଗ ଦେଇଥିଲେ।
ଯେତେବେଳେ କହିଲେ ଚକଡ଼ା ପୋକ କଥା କହିବା ପାଇଁ।
ଦିଲ୍ଲୀ ଏମ୍ସରୁ ଜଗା ପରେ ଏବେ ଭେଣ୍ଟିଲେଟରରୁ ବାହାରିଲା କାଳିଆ, କିନ୍ତୁ ତାକୁ ଆଇସିୟୁରେ ରଖାଯାଇଛି। ଆଜି ନାକ ପାଟେ ତରଳ ପଦାର୍ଥ ଯଥା ମହୁ ଓ କ୍ଷୀର ଖାଇବାକୁ ଦିଆଯାଇଛି। ଅସ୍ତ୍ରୋପଚାର ପରେ ଦୀର୍ଘଦିନ ଧରି କାଳିଆକୁ ଭେଣ୍ଟିଲେଟରରେ ରଖାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ସୁଧାରିବା ପରେ ତାକୁ ଗତକାଲିଠାରୁ ଭେଣ୍ଟିଲେଟରରୁ ବାହାର କରାଯାଇଛି। ଆପଣ ଦେଖିପାରୁଛନ୍ତି ଓଟିଭିରେ କାଳିଆର ପ୍ରଥମ ଭିଜୁଆଲ। ବର୍ତ୍ତମାନ କାଳିଆର ସ୍ୱାସ୍ଥ୍ୟାବସ୍ଥା ଉପରେ ତୀକ୍ଷ୍ଣ ନଜର ରଖିଛି ଡାକ୍ତରୀ ଟିମ୍। ସେପଟେ ଜଗାର ଅବସ୍ଥା ମଧ୍ୟ ଦିନକୁ ଦିନ ସୁଧୁରିବାରେ ଲାଗିଛି। ମା ବାପାଙ୍କୁ ଚିହ୍ନିବା ସହ ଏମ୍ସରେ ସେ ବଲ୍ ଖେଳୁଛି। ଜଗା ହାତରେ କେତେବେଳେ ବଲ୍ ତ ଆଉ କେତେବେଳେ ଝୁମକା ଦେଖିବାକୁ ମିଳୁଛି।
କନ୍ଧମାଳ ଜିଲ୍ଲାର ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆଙ୍କ ସମ୍ପର୍କରେ ପ୍ରଥମେ ଖବର ପ୍ରସାରଣ କରିବା ସହ ସେମାନଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିଥିଲା ଓଟିଭି। ଆଉ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଚିକିତ୍ସା ଆରମ୍ଭ କରିଥିଲା। କଟକ ବଡ଼ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ନୂଆଦିଲ୍ଲୀ ଏମ୍ସରେ ଆରମ୍ଭ ହୋଇଥିଲା ଚିକିତ୍ସା ପ୍ରକ୍ରିୟା। ଜଗାକାଳିଆଙ୍କ ଚିକିତ୍ସା ପାଇଁ କେବଳ ଯେ ସରକାରୀ ସ୍ତରରେ ଉଦ୍ୟମ ହୋଇଥିଲା ତା ନୁହେଁ, ବରଂ ରାଜ୍ୟବ୍ୟାପୀ ଆଶୁ ଆରୋଗ୍ୟ ପାଇଁ ଦୀପଦାନଠାରୁ ଆରମ୍ଭ କରି ପୂଜାର୍ଚ୍ଚନା କରିଥିଲେ ଲୋକେ। ଦେଶର ସୈନିକ ଏବଂ ସେମାନଙ୍କ ପରିବାରର ସୁଖ ଶାନ୍ତି ଓ ମଙ୍ଗଳ କାମନା ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ସ୍ଥଳ ସେନାଧ୍ୟକ୍ଷ ବିପିନ ରାୱତ। ଏବେ କାଶ୍ମୀରରେ ସ୍ଥିତି ଠିକ୍ ଅଛି ବୋଲି କହିବା ସହିତ ଧର୍ମର ଜୟ ହେଉ ବୋଲି ସେନାଧ୍ୟକ୍ଷ କହିଛନ୍ତି। ଆଜି ସକାଳ 10ଟା ସମୟରେ ବିପିନ ରାୱତଙ୍କ ହେଲିକପ୍ଟର ପୁରୀ ହେଲିପ୍ୟାଡ୍ରେ ଅବତରଣ କରିଥିଲା। ସେନାଧ୍ୟକ୍ଷ ରାୱତ ଏବଂ ତାଙ୍କ ସହଧର୍ମିଣୀ ସେଠାରୁ କଡ଼ା ସୁରକ୍ଷା ବଳୟ ଭିତରେ ରାଜଭବନ ଯାଇଥିଲେ। ସେଠାରୁ ବାହାରି ବଡ଼ଦାଣ୍ଡ ଦେଇ 10ଟା 40 ମିନିଟ୍ରେ ସିଂହଦ୍ୱାରରେ ପହଞ୍ଚି ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଆଉ ଏହାପରେ 11ଟା 40 ମିନିଟ୍ରେ କୋଣାର୍କ ଯାଇଥିଲେ। ପ୍ରତ୍ନତତ୍ତ୍ୱ ବିଭାଗର ବରିଷ୍ଠ ଅଧିକାରୀ କୋଣାର୍କ ମନ୍ଦିରର ପୃଷ୍ଠଭୂମି ସମ୍ପର୍କରେ ସ୍ଥଳ ସେନାଧ୍ୟକ୍ଷଙ୍କୁ ଅବଗତ କରାଇଥିଲେ। ସୂର୍ଯ୍ୟ ମନ୍ଦିର ବୁଲିବା ପରେ ସେଠାରୁ ବ୍ରହ୍ମପୁର ଗୋପାଳପୁରରେ ଥିବା ଆର୍ମି ଏୟାର ଡିଫେନ୍ସ କଲେଜକୁ ଯାଇ ନିରୀକ୍ଷଣ କରିଥିଲେ ସ୍ଥଳ ସେନାଧ୍ୟକ୍ଷ।
जगन्नाथ जी का दर्शन करने के लिए हम सिर्फ उनका आशीर्वाद देने आए हैं, अपने लिए, अपने परिवार के लिए और अपनी पूरी फौज के लिए। हम यही चाहते हैं कि सुख शांति बने रहे। हमारे फौज के जितने भी जवान हैं, जितने भी उनके परिवार हैं, सब सुखी रहें, सबका जो सेहत है वो ठीक रहे और सब अपने जोश और होश के साथ अपनी कार्रवाई करते रहें। यही विनती मैं करने आया हूँ। जब भी कोई मंदिर में आते हैं हम लोग, तो हम यही कहते हैं कि धर्म की विजय हो और अधर्म का नाश।
ବିଶ୍ୱକପ୍ ହକି ପୂର୍ବରୁ ସ୍ମାର୍ଟ ସିଟି ଭୁବନେଶ୍ୱର କରାଯିବ ନବୀକରଣ। ସ୍ୱଚ୍ଛତା ଓ ପରିମଳ ସାଙ୍ଗକୁ ପାର୍କିଂ ଜନିତ ସମସ୍ୟାର ସ୍ଥିତି ସୁଧାରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ଆଜି ବିଏମ୍ସିର କର୍ପୋରେସନ ବୈଠକରେ ବିଏମ୍ସି ଅଧୀନରେ ଥିବା 13ଟି ଗ୍ରାମାଞ୍ଚଳ ୱାର୍ଡର ଉନ୍ନତି ପାଇଁ ସ୍ୱତନ୍ତ୍ର ଭାବେ 50 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିପାଇଁ ରାଜଧାନୀରେ ଥିବା 67ଟି ୱାର୍ଡକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରାଯିବ। 4ଟି ଲେଖାଏଁ ୱାର୍ଡକୁ ମିଶାଇ ଗୋଟିଏ ଲେଖାଏଁ ଜୋନ୍ କରାଯିବ। ଆଉ ପ୍ରତି ଜୋନ୍ରେ ଜଣେ ଲେଖାଏଁ ବିଏମ୍ସିର ଅଧିକାରୀ ନିଯୁକ୍ତ ହେବେ। ସେହି ଜୋନ୍ରୁ ବାହାରୁଥିବା ଅଳିଆକୁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମରେ ଅଲଗା କରି ସେଥିରୁ ପ୍ରସ୍ତୁତ କରାଯିବ ଖତ। ଆଉ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହ ଭୁବନେଶ୍ୱର ସମ୍ପର୍କରେ ସମସ୍ତ ପ୍ରକାର ତଥ୍ୟ ଯୋଗାଇ ଦେବା ପାଇଁ ଆସନ୍ତା 10 ଦିନ ମଧ୍ୟରେ ବିଏମ୍ସି ପକ୍ଷରୁ ଏକ ନୂଆ ଆପ୍ର ମଧ୍ୟ ଶୁଭାରମ୍ଭ କରାଯିବ।
ସ୍ମାର୍ଟ ସିଟିର କାର୍ଯ୍ୟକ୍ରମଟା ଆରମ୍ଭ କରି ବିଏମ୍ସିର ଚିରାଚରିତ ଯାହା ଯାହା କାର୍ଯ୍ୟକ୍ରମ ସେଗୁଡ଼ାକ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ପୁରା କରାଯାଇଛି। ଆହୁରି ଯେହେତୁ ଏବେ ଲିଗ୍ ହକି ଆରମ୍ଭ ହେଉଛି, ସେଥିପାଇଁ ବିଦେଶରୁ ମଧ୍ୟ ସୁଅ ଛୁଟିବେ। ଆମେ ପ୍ରଥମେ ସଫେଇ ଉପରେ ମଧ୍ୟ ଘୋର ମାନେ ଦିଆଯାଉଛି ପ୍ରାୟୋରିଟି।
ଉନ୍ନତ ଯୋଜନାରେ ଆମର ବିଏମ୍ସିର ଯାହା 67 ୱାର୍ଡ଼ସ୍ ଅଛି, ସେଠି କେମିତି କାମ କରିହେବ। ପ୍ଲସ୍ ଗୋଟେ ଭଲ ସଜେସନ୍ ବି ଆସିଛି କି ଆମର ଗୁଡ଼ାଏ ଏମିତି ୱାର୍ଡ଼ ଅଛି ଯେଉଁଠିକି ରୋଡ଼ ଡ୍ରେନ୍ର ହେଇପାରେ କି ରିକ୍ୱାରମେଣ୍ଟ ନାହିଁ, ବଟ୍ ପ୍ଲେ ଗ୍ରାଉଣ୍ଡସର ରିକ୍ୱାରମେଣ୍ଟ ଗୁଡ଼ାଏ ରହୁଛି, ପାର୍କର ରିକ୍ୱାରମେଣ୍ଟ ରହୁଛି। ତ ସେ ଉନ୍ନତ ଯୋଜନାରେ ଯେମିତି ତାଙ୍କୁ ବି ଇନକ୍ଲୁଡ଼ କରିପାରିବା, ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ସଜେସନଟା ଦେଉଛୁ।